କଟକ ସଦର ବ୍ଲକ ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତସ୍ଥ ନମାଜ ପଡ଼ିଆ ପରିସରରେ କିଶୋରନଗର ବିଜେପି ମଣ୍ଡଳ ପକ୍ଷରୁ ବୁଧବାର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ଅତିଥି ଭାବରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ସୁଦୃଢ଼ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ସୁଦାମବତୀ ମଣ୍ଡଳର ସଭାପତି ରଘୁନାଥ ଚୌଧୁରୀଙ୍କ ସଭା ପରିଚାଳନାରେ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଳି ଓ ହୃଷିକେଶ ଜେନା, କ୍ଷିତୀନ୍ଦ୍ର ମିତ୍ର, କାର୍ତ୍ତିକ ସାହୁ, ସାଧୁ ଜେନା, ସୁରେଶ ଜେନା, ଅଶୋକ ସାହୁ ସମେତ ମଣ୍ଡଳର ବହୁ କର୍ମୀ ଯୋଗ ଦେଇଥିଲେ। ଆୟୋଜିତ ମିଶ୍ରଣ ପର୍ବରେ ପ୍ରହରାଜପୁର ସରପଞ୍ଚ ଅବଦୁଲ ୱାହିଦ ଖାଁ, ସମିତି ସଭ୍ୟ ଲିଆକତ ଅଲି ଖାଁ ଓ ତାଙ୍କର ବହୁ ସମର୍ଥକମାନେ ବିଧାୟକଙ୍କ ଉପସ୍ଥିତିରେ ବିଜେପି ଦଳରେ ସାମିଲ ହୋଇଥିଲେ।
ମୁଁ ଧନ୍ୟବାଦ ଦେବି ଯେ ଆମର ପ୍ରହରାଜପୁର ସରପଞ୍ଚକୁ, ଆମର ପ୍ରହରାଜପୁର ପଞ୍ଚାୟତରେ ଥିବା ଆମ କିଶୋରନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁଙ୍କୁ ଧନ୍ୟବାଦ ଦେବି ତାଙ୍କ ନେତୃତ୍ୱରେ ଯେ ଆଜି ପ୍ରହରାଜପୁର ସରପଞ୍ଚ ତାଙ୍କର ୱାର୍ଡ ମେମ୍ବରଙ୍କ ସହିତ ଆଜି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ କରାଗଲା। ଯେ ଏ କଟକ ସଦର ବିକାଶମୂଳକ କାର୍ଯ୍ୟକ୍ରମକୁ ଦେଖି, ଏ ଅଞ୍ଚଳ ବିକାଶମୂଳକ କାର୍ଯ୍ୟକ୍ରମ ଦେଖି ଆମର ସରପଞ୍ଚ ମହୋଦୟ ଏଥିରେ ସାମିଲ ହେଲେ ଯେ କାନ୍ଧକୁ କାନ୍ଧ ମିଳାଇ ଆହୁରି ଉନ୍ନତିକରଣ କରିବା ପାଇଁ ପ୍ରହରାଜପୁର ଅଞ୍ଚଳରେ ପ୍ରହରାଜପୁର ଯାହାରି ସମସ୍ୟା ଅଛି, ନିଶ୍ଚୟ ମୁଁ ମୋ ଏମଏଲଏ ଠୁ ଆରମ୍ଭ କରି ବିଭିନ୍ନ ସରକାରଙ୍କର ଫଣ୍ଡ ଦେଇ, ସ୍କିମ୍ ନେଇ ଏଠାରେ କିପରି ବିକାଶମୂଳକ କାର୍ଯ୍ୟକ୍ରମ ହେବ ତାହା ମଧ୍ୟ ଆମେ ଦେଖିବୁ। ଯାହାକି ସରପଞ୍ଚ ଆମ ସହିତ ଯୋଗଦାନ ଦେଇଥିବାରୁ ମୁଁ ଧନ୍ୟବାଦ ଦଉଛି ଯେ ପ୍ରହରାଜପୁର ବିକାଶ ଆହୁରି ଆଗକୁ ଅଗ୍ରଗତି ହେବ। ନିଶ୍ଚୟ ପ୍ରାୟ ଆପଣ ଦେଖନ୍ତୁ, ଆମର ସବୁ ପଞ୍ଚାୟତର ସରପଞ୍ଚ ମାନେ ରାଜି, ପୁରା ରେଡି ଅଛନ୍ତି ମିଶିବାକୁ। ଅଧେ 90-70% ସରପଞ୍ଚ ମିଶିଗଲେଣି। ଆଉ ଯୋଉ 2-3 ଜଣ ସରପଞ୍ଚ ଅଛନ୍ତି, ନିଶ୍ଚୟ ଆଗାମୀ ଦିନରେ ମିଶିବେ। ଆଜି ମିଶ୍ରଣ ଓନ୍ଲି ପ୍ରହରାଜପୁର ପଞ୍ଚାୟତରେ କରାଯିବ।
ମୋ ନାଁ ଲିଆକତ ଅଲି ଖାଁ। ମୁଁ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓ ପୂର୍ବତନ ସାଂସଦଙ୍କ ପ୍ରତିନିଧି ମଧ୍ୟ ଥିଲି। ବିଜେପିରେ ଆମେ ତ ଯୋଉ ପିଏସ୍ ମେମ୍ବର ସରପଞ୍ଚ ମାନେ ଥାଆନ୍ତି, ତାଙ୍କର କୌଣସି ଦଳ ନଥାଏ। ଏକ ଦ୍ୱିତୀୟ କଥା, ଆମେ ସ୍ୱାଧୀନ ଭାବେ ଜିତିକି ଆସିଥିଲୁ, କୋଉ ଦଳରୁ କଣ ଚିହ୍ନରେ ଜିତିଥିଲୁ। ଆଉ ବର୍ତ୍ତମାନ ଆମେ ଯୋଉ ମିଶିଲୁ, ବିଧିବଦ୍ଧ ଭାବେ ବିଜେପିରେ ମିଶିଲୁ।
କଣ କେତେ ଭରସା ଅଛି ଆଗାମୀ ଦିନରେ ବିଜେପି ଏବଂ ଯୋଉ କଟକ ସଦର ବିଧାୟକ କୋଉଭଳି ଭାବରେ କାମ ଆଗେଇ ନେବେ? ଆପଣମାନଙ୍କର ଭରସା କେମିତି ଆସିଲା ଯେ ଆପଣ ଆଜି ବିଜେପି ଜଏନ୍ କଲେ?
ଆଜି ନାହିଁ, ଯେବେଠୁ ସେ ଛାତ୍ର ବେଳୁ ତାଙ୍କର କଥା ସବୁ ଜାଣିଥିଲୁ। ଏବେ ମଧ୍ୟ ତାଙ୍କର ଯୋଉ କାର୍ଯ୍ୟକ୍ରମ ହଉଛି, ଯୋଉ ଭଳି ସେ ଭାବେ ଆମକୁ ପଚାରୁଛନ୍ତି, ବୁଝୁଛନ୍ତି, ଯୋଉ ଭଳି କାମ କରୁଛନ୍ତି, ସେଥିପାଇଁ କି ଆମେ ତାଙ୍କର କଥା ବହୁତ ଭରସା, ତାଙ୍କର କଥା ପାଇଛୁ। ଭରସା ପାଇଲା ପରେ ବିଜେପିରେ ଯୋଗ ଦେଲୁ।
ଅବଦୁଲ ୱାହିଦ ଖାନ, ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ମୁଁ ତ 2022 ମସିହାରେ ନିର୍ବାଚିତ ହୋଇଥିଲି, ପଞ୍ଚାୟତ ନିର୍ବାଚନ ହୋଇଥିଲି ଏବଂ ଯାହା ମୋ ପଞ୍ଚାୟତ ଗ୍ରାମବାସୀ ମାନେ, ପଞ୍ଚାୟତବାସୀ ମାନେ ମୋତେ ବହୁ ମାତ୍ରାରେ ସମର୍ଥନ କରି ବିଜୟ ଲାଭ କରାଇଥିଲେ ଏବଂ ତତ୍ପରେ ମୁଁ ଲୋକଙ୍କ ପାଇଁ କାମ ମଧ୍ୟ କରିଥିଲି। କିନ୍ତୁ ଏ 15 ମାସ, 16 ମାସ, 17 ମାସ ହବ ମୁଁ ଯାହା ଅନୁଭବ କଲି, ମୁଁ ବିଜେପି ସହିତ ଆଗରୁ ଜଡ଼ିତ ନଥିଲି, କିନ୍ତୁ ମୁଁ ଯାହା ଅନୁଭବ କଲି, ଯାହା ଦେଖିଲି, ନିଜେ ଅଙ୍ଗେ ନିଭେଇଲି କି ଯାହା ହଉ ବିଜେପି ସରକାରରେ ଆମ ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀଙ୍କର ନେତୃତ୍ୱରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଉଛି ଏବଂ ମୋ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସୁରୁଖୁରୁ ରୂପେ ହେଇପାରୁଛି ଏବଂ ମୁଁ ଲୋକମାନଙ୍କ ପାଇଁ ନିର୍ବାଚିତ ଏବଂ ମୁଁ ଲୋକମାନଙ୍କ ପାଇଁ ଆଜି ଏ ପୋଜିସନରେ ଅଛି। ତେଣୁକରି ମୁଁ ଲୋକମାନଙ୍କ ପାଇଁ ଯୋଉଟା ଭଲ ହବ, ମୁଁ ସେ ଚିନ୍ତା କରି ଆଗକୁ ବିଧାୟକଙ୍କ ସହିତ ଏକ ହୋଇ କାମ କରି ଲୋକମାନଙ୍କ ସେବା କରିପାରିବି ଏବଂ ଭଲରେ ଭଲରେ ମୋ ଲୋକଙ୍କର ସବୁ କାର୍ଯ୍ୟ ମୁଁ ସମାପନ କରିପାରିବି। ଏହି ଆଶା ନେଇ ମୁଁ ବିଜେପି ସାମିଲ ହୋଇଛି। ଆମ ପଞ୍ଚାୟତରେ ମୋର ପ୍ରାୟ ୱାର୍ଡ ମେମ୍ବର ମାନେ 12-13 ଜଣ ମିଶିଲେ ଏବଂ ତା ସହିତ 35ରୁ 40 ଜଣ ମୋ ସହିତ ମୋ ସମର୍ଥକ ମାନେ ମଧ୍ୟ ସାମିଲ ହେଲେ। ଭାବେ ପଞ୍ଚାୟତବାସୀ ମାନଙ୍କ ସମର୍ଥନରେ ଆଜି ମୁଁ ଛିଡ଼ା ହେଇଛି ଏବଂ ମୁଁ ପଞ୍ଚାୟତବାସୀଙ୍କର ଉନ୍ନତି ଦିଗକୁ ଚିନ୍ତା କରି ମୁଁ ଆଜି ବିଜେପି ସହିତ ସାମିଲ ହେଲି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବେ ପଞ୍ଚାୟତବାସୀଙ୍କ ସମର୍ଥନ ମୋ ସହିତ ଚିରଦିନ ପାଇଁ ରହିବ।